ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ସିଜିନ୍ ଆପଣମାନେ ଜାଣିଥିବେ, ବର୍ଷା ସିଜିନ୍ ଚାଲିଛି। ତ ଆମେ ଆଜି ଆସିଛୁ କୁରାଡ଼ିଲ। ଆପଣମାନେ ଜାଣିଥିବେ, ବାଙ୍କି ନିକଟସ୍ଥ କୁରାଡ଼ିଲ। ତ ସିମରରୁ କଟିବାକୁ ପଡ଼ିବ ଆମକୁ। ତ କୁରାଡ଼ିଲ ଗ୍ରାମକୁ ଆସିଛୁ ଆଜି ରାମ ଜନ୍ମ ନାଟକ, ମାନସିକ ନାଟକ। ତ ଆମ ପାଖରେ ଅଛନ୍ତି ଆମ ଟିମ୍ର କଳାକାରମାନେ। ତ ଆପଣଙ୍କର ପ୍ରିୟ ଭାଇ କାହ୍ନା ଭାଇ, ତାଙ୍କ ପାଖରେ ଅଛନ୍ତି ଏପଟେ ସୁକୁଡ଼ା ଭାଇ, ଏପଟେ ଅଛନ୍ତି ସିଲୁ ଭାଇ, ଯାହାଙ୍କ ଆକର୍ଷଣରେ ଆଜି ଲୁଣିସାହି ଟିମ୍ ଆଗକୁ ଆଗକୁ ଯାଉଛି। କାହିଁକିନା ଏଇ ଭାଇମାନଙ୍କର ନିଖୁଣ ଅଭିନୟରେ ଲୁଣିସାହି ଟିମ୍ ଯଦି ଆଜି କିଛି ନାଁ କରିଥାଏ କି ନୟାଗଡ଼ରେ କିଛି ଜାଣିଥାନ୍ତି ଲୁଣିସାହି ଯାତ୍ରା ପାର୍ଟିକୁ, ତାହେଲେ ଏଇ କଳାକାରମାନଙ୍କ ପାଇଁ। ତ ଏଇ ଛୋଟ ଛୋଟ କଳାକାର ଆପଣଙ୍କର ପ୍ରିୟ ଭାଇମାନେ ଆମକୁ ବହୁତ ଲୁଣିସାହି ଟିମ୍କୁ, ଲୁଣିସାହି ଗ୍ରାମକୁ ଆଗକୁ ନେଇଛନ୍ତି। ତ ଯାତ୍ରା ତ ପଛେ, ଆଗ ଲୁଣିସାହି ଗ୍ରାମଟି ନାଁ ପଡ଼ୁଛି। ପ୍ରତ୍ୟେକ ଜାଗାକୁ ଗଲେ ଲୁଣିସାହି ଯାତ୍ରା, ଲୁଣିସାହି ଯାତ୍ରା ସମସ୍ତେ ବି କୁହନ୍ତି। କେବଳ ଏଇ କଳାକାରମାନଙ୍କ ପାଇଁ ଲୁଣିସାହି ଗ୍ରାମଟି ଆଜି ଉଜ୍ଜଳ ହେଇଛି। ତ ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଏରିଆରେ ନାଁ କରିକି ଆସୁଛି, ଏମିତି ରାମନାଟକ ପରିବେଷଣ କରୁଛି। ତ ଦେଖନ୍ତୁ, ଆମ ପାଖରେ ଅଛନ୍ତି ଆମ ଭାଇମାନେ। ତ କ'ଣ କହିବ କାହ୍ନା ଭାଇ, ତମ ପାଖରେ ତ ଅଛନ୍ତି ଦୁଇ ସୁପର ଡୁପର କଳାକାର, ସେଇ ସୁକୁଡ଼ା ଭାଇ, ସିଲୁ ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗତ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରବିଷ୍ଟ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ବାଙ୍କି ନିକଟସ୍ଥ କୁରାଡ଼ିଲ, ଯାହାଫଳରେ ଆମର ରାମ ଜନ୍ମ ନାଟକ ପରିବେଷଣ ହେଉଛି।
କୁରାଡ଼ିଲ।
ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ଯାହାଫଳରେ ଦର୍ଶକ ବି ବହୁତ ମାତ୍ରାରେ ଭିଡ଼ ହୋଇଛନ୍ତି। ମାନସିକ ଗୋଟେ କନ୍ୟାର ଉତ୍ସବରେ ଆସିଛୁ ଆମେ। ତ ଆନନ୍ଦିତ ଲାଗୁଛି ନାଟକ କରିବାକୁ ଆଉ ଉତ୍ସାହିତ ଲାଗୁଛି ବି, କାହିଁକିନା ଏତେ ସ୍ନେହ, ଭଲ ପାଇବା, ଆଦର ସହିତ ଆମକୁ ଛୁଟି ଆଣିଛନ୍ତି, ବହୁତ ଦୂରରୁ ଆମେ ଆସିଛୁ। ତ ବିଶେଷ କିଛି କହିବିନି, ଯାହାଫଳରେ କି ଆମ ପ୍ରତି ଏମିତି ସ୍ନେହ, ମମତା, ଭଲ ପାଇବା, ଆଦର ଆଉ ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆଉ ଯେମିତି କଥାରେ ଅଛି, ସେଇ ପିତାକୁ ସେବି ମାତାକୁ ସେବିଲେ ପିତାକୁ ପାଇ ସେଇ, ତେଣୁ ସେ ପୁତ୍ର ଅଜମ୍ବର ହୋଇ। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସ୍ନେହ ମମତା ଆମ ପାଇଁ ବଡ଼, ଆଉ ଆପଣମାନଙ୍କ କମେଣ୍ଟ ଆଉ ସପୋର୍ଟ ହିଁ ଆମ ପାଇଁ ସବୁ ଦରକାର। ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କି ଆମର କେଉଁ ତ୍ରୁଟି ରହିଲା। ନିଶ୍ଚିତ ଭାବରେ ଆମ ପ୍ରତି ଏମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ।
ତ ମୁଁ ଆଉ ଗୋଟେ କଥା କହିବି, ଦେଖନ୍ତୁ, ଏଇ ସୁକୁଟା ଭାଇ, ଏଇ ସିଲୁ ଭାଇ ଆଉ କାହ୍ନା ଭାଇ ଆପଣଙ୍କର ପ୍ରିୟ ଭାଇମାନେ। ତ କାହାର ସାନ ହୋଇପାରନ୍ତି, କାହାଠୁ ବି ବଡ଼ ହୋଇପାରନ୍ତି, ସେମାନେ ହିଁ ଏଇ ଲୁଣିସାହି ଯାତ୍ରା ଟିମ୍କି ଆଗକୁ ଆଗକୁ ନେଉଛନ୍ତି। ତ ଆପଣମାନେ ଯଦି ସେଇମାନଙ୍କୁ ଭଲ ପାଉଛନ୍ତି, ଆମ କଳାକାରମାନଙ୍କୁ ଭଲ ପାଉଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମ ପାଖରେ ଅଛନ୍ତି ଓମ୍ ଭାଇ। ତ ଏମିତି ଜଣେ ଭାଇ ଏଇ ବାଙ୍କି ତୁଳସୀପୁର ଗ୍ରାମର। ତ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଏରିଆରେ ଲୁଣିସାହି ନାଟକ ଶୁଣିଲା ମାତ୍ରେ ହିଁ ଆମ ପାଖରେ ପହଞ୍ଚି ଯାଉଛନ୍ତି, କାହିଁକିନା ସେତିକି ଭଲ ପାଇବା ଅଛି ଲୁଣିସାହି କଳାକାରଙ୍କ ପ୍ରତି, ଲୁଣିସାହି ଯାତ୍ରା ପ୍ରତି। ତ ତାଙ୍କର ଉତ୍ସାହ, ତାଙ୍କର ଆଗ୍ରହ ଆମକୁ ବହୁତ ଆନନ୍ଦିତ ଲାଗୁଛି, କାହିଁକିନା ଜଣେ କଳାକାର ହିଁ କଳାକାରର ମନ ବୁଝେ। ତ ବହୁତ ଖୁସିର କଥା। ତ ଓମ୍ ଭାଇ, କ'ଣ କହିବ, ଆଜି ତମ ଗ୍ରାମ ପାଖକୁ ଆମ ଲୁଣିସାହି ଯାତ୍ରା ଆସିଛି, ରାମ ଜନ୍ମ ନାଟକ ଚାଲିଛି, ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୟ ବାବା ଗଡ଼ିଶେଶ୍ୱର, ଜୟ ମା ଗୋଡ଼ାଦେଇ। ପ୍ରଥମେ ଆଗ କହିବି କି ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆସିକି ଏଇ ଲୁଣିସାହି କଳାକାର ସହିତ ମୁଁ ମିଶି ପାରୁଛି ଆଉ ଛୋଟ ଛୋଟ ଛୋଟିଆ ଛୋଟିଆ କଳାକାର ଅଭିନୟ ବି କରିପାରୁଛି। ଆଉ ଆମ ଲୁଣିସାହି ଯାତ୍ରା ତରଫକୁ ଏତିକି କହିବି କି ଯେତେବେଳେ ମୁଁ ଆସିଛି, ମନୋଜ ଭାଇ ହଉ କି ଯେକୌଣସି ଭାଇ କଳାକାର ହୁଅନ୍ତୁ, ମୋତେ କହିଛନ୍ତି ଯେ ଛୋଟ ଛୋଟ ଅଭିନୟ କର, ଭୟ ଛଡ଼ା। ତାପରେ ପ୍ରଥମେ ହେଲା ତୁ ଏଇ ଫାଷ୍ଟ ଲୁଣିସାହିରେ ନାଚ କରିକି ମୁଁ ଭୟ ଛଡ଼େଇଲି। ଏବେ ଅନ୍ୟ ଅନ୍ୟ ପାଟିରେ ଯାଉଛି। କିନ୍ତୁ ଏତିକି କହିବି, ଆମ ଯାତ୍ରା ତରଫକୁ ସଦା ସର୍ବଦା ଆଶୀର୍ବାଦ କରନ୍ତୁ, କଳାକାରମାନଙ୍କୁ ସଦା ସର୍ବଦା ଆଶୀର୍ବାଦ କରନ୍ତୁ, ଯେ ଫଳରେ ଆମ କଳାକାରମାନେ ଆଗେଇ ଯିବେ। ଯାତ୍ରା ତରଙ୍ଗ ହାର୍ଦ୍ଦିକ ଉପଲକ୍ଷେ ଅଭିନୟ କରିବେ। ଜୟ ବାବା ଗଡ଼ିକେଶ୍ୱର।
ଆଉ ଦେଖନ୍ତୁ, ଆଉ ଏପଟେ ଅଛନ୍ତି ନାଲୁ ଭାଇ। ତ ଥଣ୍ଡା ତ ପ୍ରବଳ, ଥଣ୍ଡାରେ କଥା ବି କହିପାରୁନାହାନ୍ତି। ଥଣ୍ଡା ଦିନ ଯେହେତୁ, ଥଣ୍ଡା ହେବ, ସବୁ ହେବ, ନାଟକ ଚାଲିବ।
ଚାଲିଛି ବାଙ୍କି ଏଇ କୋରାଡ଼ିଲରେ। ତ ପ୍ରବଳ ମାତ୍ରାରେ ବର୍ଷା, ବର୍ଷାରେ ନାଟକ ବି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଅନ୍ଧାର ହେଇଛି ଏପଟେ। ତ କେଉଁ ଭଳିଆ ଜାଗାରେ ପେଣ୍ଟିଂ, ଆଜି ଆମେ ଏତେ ଦିନ ନାଟକ କରିବା ଭିତରେ ଗୋଟେ ଜାଗା ଦେଇଛନ୍ତି ଏମିତି ପେଣ୍ଟିଂ ଜାଗା। ତ ଆପଣମାନେ ଦେଖିପାରୁଥିବେ, ବହୁ ମାତ୍ରାରେ ବର୍ଷାରେ ଚାଲିଛି ମାହୋଲ, ବର୍ଷାରେ ନାଟକ ଚାଲିଛି। ତ ଦର୍ଶକଙ୍କର ଭିଡ଼ ବି ଅଛି, କାହିଁକିନା ପ୍ରତ୍ୟେକ ସିନ୍ କାଟନ୍ତୁନି, ବର୍ଷା ହଉ ବରଂ ଆମେ ନାଟକ ଦେଖିବୁ। ନାଟକ ଚାଲିଛି ସେ ବାଙ୍କି ଲାଇନ୍।
ଏପଟେ ପେଣ୍ଟିଂ ଜାରି ରହିଛି। ଏପଟେ କଳାକାରମାନେ ଆମର ବସିଛନ୍ତି। ଆପଣମାନେ ଦେଖୁଥିବେ, ବର୍ଷାରେ ପୁରା ସର୍ଟେଜ ଘର। ଗୋଟେ ଘର ଦେଇଛନ୍ତି, ବହୁତ କଦର୍ଯ୍ୟ ଅବସ୍ଥାରେ ଅଛୁ। ତ ଭଙ୍ଗା ଘରଟିଏ, ତ ଘରଟି ସୁବିଧା ହିଁ ନାହିଁ, ଦେଖିପାରୁଥିବେ।
ପ୍ରବଳ ବର୍ଷା।